ଲୋକେ କୁହନ୍ତି ଭଲ ପାଇବା ହେଉଛି ଜୀବନର ସାହାରା। ହେଲେ କିଏ ଜାଣେ, ସେ ଭଲ ପାଇବା ଟିକେ ସ୍ୱାର୍ଥ ପାଇଁ କେତେବେଳେ କାଳନାଗ ପାଲଟିବ। ଘଟଣା ଥିଲା ଏମିତି, ପ୍ରେମକୁ ପୂର୍ଣ୍ଣତା ମିଳିଥିଲା, ବାହାଘର ଠିକ୍ ହୋଇସାରିଥିଲା, ନୂଆ ସଂସାରକୁ ନେଇ ଆଖିରେ ଆଖିଏ ସ୍ୱପ୍ନ ଉଙ୍କି ମାରୁଥିଲା। ହେଲେ ସେ ସ୍ୱପ୍ନ ଆଉ ସତ ହେଲାନି। ହାତରେ ମେହେନ୍ଦି ଲାଗିବା ପୂର୍ବରୁ ଶରୀରରେ ଚରିଗଲା ବିଷ। ହଁ ଆଜ୍ଞା, ହାଇଦ୍ରାବାଦର ପୋଚାରାମରେ ଜଣେ 24 ବର୍ଷୀୟ ଯୁବକଙ୍କର ଅଜବ କାଣ୍ଡ ଏବେ ସବୁ ପ୍ରେମିକ ପ୍ରେମିକାଙ୍କୁ ଥରହର କରିଦେଇଛି। ଯୁବକ ଜଣକ ତାଙ୍କ ପ୍ରେମିକଙ୍କୁ ଜୋର ଜବରଦସ୍ତି HIV ସଂକ୍ରମିତ ରକ୍ତର ଇଞ୍ଜେକ୍ସନ ଦେଇଛନ୍ତି। ଘଟଣା ଗତ 11 ତାରିଖର। ଅଭିଯୁକ୍ତ ଓ ପୀଡ଼ିତା ଉଭୟ ସମ୍ପର୍କୀୟ। ପୂର୍ବରୁ ଯୁବତୀଙ୍କ ମାତା ପିତା ସେହି ଯୁବକ ସହ ତାଙ୍କର ବିବାହ ସ୍ଥିର କରିଥିଲେ। ହେଲେ ପରେ ଜାଣିବାକୁ ପାଇଥିଲେ କିନ୍ତୁ ଯୁବକଙ୍କ ପିତାମାତା ପୂର୍ବରୁ HIV ଦ୍ୱାରା ସଂକ୍ରମିତ। ସେଥିପାଇଁ ଯୁବତୀଙ୍କ ମାତା ପିତା ଗତ ବର୍ଷ ସେପ୍ଟେମ୍ବରରେ ଯୁବକଙ୍କର ଯାଞ୍ଚ କରାଇଥିଲେ। ଯାଞ୍ଚରୁ ଜଣାପଡ଼ିଥିଲା, ଯୁବକ ଜଣକ ମଧ୍ୟ HIV ସଂକ୍ରମିତ। ଏହାପରେ ଯୁବତୀଙ୍କ ବାପା ବାହାଘର ଭାଙ୍ଗି ଦେଇଥିଲେ। ଆଉ ତାପରେ ଯୁବକଙ୍କ ମୁଣ୍ଡକୁ ଆସିଥିଲା ଅଜବ କାଣ୍ଡ। ଯୁବକ ପାଞ୍ଚିଥିଲେ ଏକ ଭିନ୍ନ ଉପାୟ। ପୋଲିସର ସୂଚନା ଅନୁସାରେ, ସେଥିପାଇଁ ଯୁବକ ଏହି ପଦକ୍ଷେପ ନେଇଛନ୍ତି, କାରଣ ତାଙ୍କ ଧାରଣା ଥିଲା ଯୁବତୀ HIV ସଂକ୍ରମିତ ହୋଇଗଲେ ସେ ତାଙ୍କୁ ବିବାହ କରିବେ ଏବଂ ସର୍ବଦା ତାଙ୍କ ସହ ରହିବେ। ଅଭିଯୁକ୍ତ ଗତ 11 ତାରିଖରେ ଯୁବତୀଙ୍କ ଘରେ ପହଞ୍ଚିଥିଲେ। ଜୋର କରି ତାଙ୍କୁ HIV ସଂକ୍ରମିତ ରକ୍ତର ଇଞ୍ଜେକ୍ସନ ଲଗାଇଥିଲେ। ଘଟଣା ପରେ ଯୁବତୀଙ୍କ ବାପା ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି। ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଝିଅଟିର ଭୁଲ କଣ ଥିଲା? ତାଙ୍କୁ ଭଲ ପାଇବା ନା ଜଣେ ଝିଅ ଭାବେ ବାପା ମାଙ୍କ କଥା ମାନିବା? ସେ ହୁଏତ ଆଜି ଜେଲରେ ଅଛନ୍ତି, କିନ୍ତୁ ଝିଅଟି ଜୀବନ ସାରା ପାଇଁ ଏକ ଅଜଣା ଭୟର କାରାଗାରରେ ବନ୍ଦୀ ହୋଇଗଲା। ତା ରକ୍ତରେ ଆଜି କେବଳ ସେହି ବିଷାକ୍ତ ଇଞ୍ଜେକ୍ସନ ନାହିଁ, ବରଂ ଜଣେ ପ୍ରିୟ ମଣିଷର ଅତ୍ୟନ୍ତ କଦର୍ଯ୍ୟ ବିଶ୍ୱାସଘାତକତା ଭରି ହୋଇଗଲା। ଏବେ ଆପଣମାନେ କମେଣ୍ଟରେ କୁହନ୍ତୁ, ପ୍ରେମକୁ ପାଇବା ପାଇଁ ପୁଅଟି ଏମିତି କରି କଣ ଠିକ କରି